ବିନା ତେଲ, ବିନା ଘିଅ, ବିନା ଚିନି, ଗୁଡ଼, ମିଶିରି। ସେଥିରେ ବି ମୁଁ ଛେନା, ଖୁଆ କି ମଇଦା ମିଶେଇନି। ଏଇ ମିଠାଟା ଯେଉଁ ମୁଁ କରିଛି, ଏତେ ସୁପର ସଫ୍ଟ ମିଠାଟା ଏଇଟା ହେଇଥାଏ ନା, ବହୁତ ହେଲ୍ଦି ମିଠା ଏଇଟା। ଯେଉଁମାନେ ଡାଇବେଟିସ୍ ଲୋକ, ସେମାନେ ଏଇଟା ଖୁସିରେ ଖାଇପାରିବେ, ଆଉ ଯେଉଁମାନେ ହେଲ୍ଥ କନସିୟସ୍, ସେମାନେ ଏଇଟା ଖୁସିରେ ଖାଇପାରିବେ। କାଟିକି ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ହେଇଛି ନା, ଭିତରେ ପୁରା ଏକଦମ ରୁଆ ରୁଆ ରକମ ଦିଶୁଛି, ମାନେ ଏତେ ବଢ଼ିଆ ମିଠାଟା। ତ ଚାଲନ୍ତୁ କରିବା ଏ ମିଠାଟା ମୁଁ କେମିତି କରିଛି। ଏବେ ମିଠା ପାଇଁ କ'ଣ ଦରକାର? ପ୍ରଥମେ ଦହି, ଖଟା ହେଇନଥିବ ଦହିଟା, ହାଫ୍ କପ୍ ଦହି ନିଆଯିବ, ବସା ଦହି। ଦହିଟା ଗୋଟେ ଜାଗାରେ ରଖିଦେବେ। ସେଥିରେ ବେକିଂ ମାନେ ପାଉଡ଼ର ପଡ଼ିବ 1 ଟି ସ୍ପୁନ୍, ଆଉ ପିଞ୍ଚ ଅଫ୍ ବେକିଂ ସୋଢ଼ା। ସୋଢ଼ା ମୋଟେ ବେଶୀ ପଡ଼ିବନି। ସେଥିରେ ଟିକେ ଭିନିଗାର ପକାଇଦେଲେ ବଢ଼ିଆ କାମ ଦେଖେଇବ। ଏଇ ଯେଉଁ ଦହି ସହିତ ଭିନିଗାର, ସୋଢ଼ା ଆଉ ବେକିଂ ପାଉଡ଼ର ମିଶିଗଲା, ବଢ଼ିଆ କାମ ଦେଖେଇବ। ରଖିଦେବ ସବୁ ଫେଣ୍ଟି ଦେଇକି। ଏବେ ନେଇଛି ସର। ତେଲ ଘିଅ ତ ମୁଁ ବ୍ୟବହାର କରିବିନି। ସର 2/3 କପ୍ ନେଇକିରି ଆକୁ ଭଲକି ଟିକେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ପଲିସ୍ କରିଦେଲି ସରଟାକୁ। ଏବେ ଭଲକି ମିଶା ହେବ। ଏବେ ମିଠା ପାଇଁ ନେଲି ଖଜୁରୀ କୋଳି, ବହୁତ ମିଠା ସେଗୁଡ଼ା। ସେଥିରେ ମୁଁ ନେଲି ମିଠା ଅନୁସାରେ ମୁଁ ଅଧା କପ୍ଠୁ ବେଶୀ ନେଇଛି ଖଜୁରୀ କୋଳି, ଆଉ ଅଧ କପ୍ ନେଲି କ୍ଷୀର। ଉଷୁମ କ୍ଷୀରରେ ତାକୁ ଟିକେ ରଖିଦେଲି। ତାପରେ ତାକୁ ବି ଗ୍ରାଇଣ୍ଡ କରିଦେଲି। ପୁରା ଏକଦମ ପଲିସ୍ ଟାଇପ୍ର ଗ୍ରାଇଣ୍ଡ ହେଲା ପରେ ଆକୁ ଟିକେ ଫେଣ୍ଟିବା। 6-7 ମିନିଟ୍ ଭଲକରି ଫେଣ୍ଟିବେ, ବଢ଼ିଆ ଟାଇପ୍ର ହେବ। ଲୁଣ ତ ନିହାତି ଟିକେ ମିଠା ହିସାବରେ ପକାଉ, ଆଉ ଗୁଜୁରାତି ଗୁଣ୍ଡ ବାସ୍ନା ପାଇଁ ପଡ଼େ। ବଢ଼ିଆ ଟାଇପ୍ର ଏଇଟା ମିଠାଟା ତିଆରି ହେଇଯିବ ନା, କେତେ ହେଲ୍ଦି ଏଇଟା। ଏବେ ତ ଆମେ ଲିକ୍ୱିଡ଼ ଜିନିଷ ରଖିଦେଲୁ। ଏବେ ଡ୍ରାଏ ଜିନିଷ, ସୁଜି 1 କପ୍ ଏଠି ପଡ଼ିଲା। ସେଥିରେ କର୍ଣ୍ଣଫ୍ଲୋର୍ 2 ଟି ସ୍ପୁନ୍, ଏଇଟା ବାଇଣ୍ଡିଂ ପାଇଁ ବଢ଼ିଆ କାମ ଦେଖେଇବ। ଏଗୁଡ଼ାକୁ ବି ଗ୍ରାଇଣ୍ଡ କରାହେବ। ସୁଜିଟାକୁ ପଲିସ୍ ଗ୍ରାଇଣ୍ଡ କରାହେବ। କ୍ଷୀର ପାଉଡ଼ର ପଡ଼ିଲା, କଷ୍ଟର୍ଡ଼ ପାଉଡ଼ର 2 ଟି ସ୍ପୁନ୍ ପଡ଼ିବ। ଆମେ ଖୁଆ ଯେହେତୁ ପକାଉନୁ, ସେଥିପାଇଁ କ୍ଷୀର ପାଉଡ଼ରଟା ଖୁଆର କାମ ଦେଖେଇବ। ଆକୁ ସେମିତି ଭଲକି ମିଶାଇ ଦେବେ। ଦେଖନ୍ତୁ, ଏମିତି ଟାଇପ୍ର ହେବ କନସିଷ୍ଟେନ୍ସିଟା। ମିଶାଇ ଘୋଡ଼େଇକି ରଖିଦେବେ 15 ମିନିଟ୍। ସୁଜିଟା ଅବଜର୍ଭ କରିବ ଟିକେ। ଏବେ ଗୋଟେ ଏମିତି 8 ଇଞ୍ଚିଆ ମୁଁ କେକ୍ ଟିନ୍ ନେଇକରି ତେଲ ଲଗେଇ ଦେଇଥିଲି, ବଟର୍ ପେପର୍ ଲଗେଇଦେଲି। ତାପରେ ପୁଣି ତେଲ ଲଗେଇ ଦେଇକି ସବୁ ବେଟରଟା ପକାଇ ଦେଇକି ଟିକେ ଥାପିଦେଲେ ଚାରି ସମାନ ଟାଇପ୍ର ହେଇଯିବ, ଏୟାର ବି ପଶିବନି। ଉପରେ ଟିକେ ଟିକେ କେଶର ଲଗେଇ ଦିଆହେଲା। କେଶର ମିଠା ବାସ୍ନା ବହୁତ ବଢ଼ିଆ ଲାଗେ ନା। ନଥିଲେ ଆପଣ କାଜୁ ଯାହାଥିରେ ପକାଇ ପାରିବେ, ଡ୍ରାଇ ଫ୍ରୁଟ୍ସ। ତାୱା ଗୋଟେ ମୋଟା ତାୱାଟା ଗରମ କରିଦେବେ। ତାପରେ ପ୍ରେସର କୁକର୍ କି କରେଇ ବସେଇ ଗରମ କରିଦେବେ। ପ୍ରିହିଟ୍ ହେଲା ପରେ ମିଠାଟାକୁ ଆସ୍ତିକିନା ରଖିଦେବେ। ପୁରା 45 ମିନିଟ୍ ମିଠାଟା ରଖିଦେବେ, ଘୋଡ଼େଇ ଦେବେ। 45 ମିନିଟ୍ ପରେ ଦେଖିବେ ମୋଟେ ଲାଗୁନି। ଏଇଟା ଯେହେତୁ କେକ୍ ନୁହଁ, ଫୁଲିବନି ମିଠା ଏଇଟା ପଲି ସମାନ ଟାଇପ୍ର ମିଠାଟା ହେଇଯାଇଛି। ଡିମୋଲ୍ଡ କରିବା। ଥଣ୍ଡା ହେଲା ପରେ ଦେଖନ୍ତୁ, କିଛି କୁଆଡ଼େ ଲାଗିନି, କଲର୍ଟା ପରଫେକ୍ଟ ଟାଇପ୍ର କଲର୍ ଆସିଛି, ଆଉ ଏକଦମ ସୁପର ସଫ୍ଟ ବିଟା ହେଇଛି। କେତେ ହେଲ୍ଦି ମିଠା ନା ଏଇଟା। ନିହାତି ଆପଣଙ୍କୁ ଏ ମିଠାଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା, ୟୁଟ୍ୟୁବ୍ ଥିଲେ ସବସ୍କ୍ରାଇବ୍ କରିଦେବେ, ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଥିଲେ ଫଲୋ କରନ୍ତୁ। ଏଇ ଟାଇପ୍ର ହେଲ୍ଦି ମିଠାଟା।